ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଫାଇନାଲି ଆମେ ଭିଡ଼ିଓ ଆସିଗଲା, ତ କାହିଁ ଡେରି କଲେ, ଜଲ୍ଦି ଭାବରେ ଦେଖିବା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁ ପାର୍ଟଟା ଭଲ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ତାର ସୁଧାରିବାକୁ ବହୁତ ମାତ୍ରାରେ ଚେଷ୍ଟା କରିବୁ।
ଆଉ ଆମେ ଖରା ବର୍ଷା ସହି ଆପଣଙ୍କ ପାଇଁ ଭିଡ଼ିଓ ଆମେ ନେଇ ଆସିଛୁ। କେଉଁ ପାର୍ଟଟା ଭଲ ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆମେ କମେଣ୍ଟ ବର୍ତ୍ତମାନ ଅନ୍ କରି ରଖିବୁ। ଆଉ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। କେଉଁ ପାର୍ଟଟା ଭଲ ଲାଗିଲା କମେଣ୍ଟ ଜଣାଇବେ। ଆଉ ବେଶୀ କିଛି କହିବିନି ବବୁଲା ଭାଇ ଯାହା।
ଯଦି ମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ ପାର୍ଟ 2 ଆମେ ବହୁତ ଜଲ୍ଦି ଆଣୁଛୁ, ଖାଲି ଅପେକ୍ଷା। ଆଉ ଡେରି କରିବାନି, ଭିଡ଼ିଓ ଆମେ ଦେଖିବା, ଚାଲ।
ପୁରୀର ଚନ୍ଦନପୁର, ଖୋର୍ଦ୍ଧା ବରୁଣେଇ, ଏପଟେ ତ ମାଳତୀ ପାଟପୁର, ଭୁବନେଶ୍ୱର ଖଣ୍ଡଗିରି, ସମୁଦ୍ର ବେଳାଭୂମି, ବ୍ରହ୍ମପୁର ସମୁଦ୍ର, କୋଣାର୍କ ମନ୍ଦିର, ଖଣ୍ଡଗିରି ପାହାଡ଼, ସାଲିଆ ସାହି, ସାଲିଆ ସାହି, ସାଲିଆ ସାହି, ନେରେ ନେ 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 ନେ। ଜୟ ସାରଥି ବାବା।
ମୟୂର ଖେଳ ଏ ତ ଖେଳ ଆ? ଶ୍ୱଶୁର ପୁଅ, ଏଠି କରୁଛୁ କଣ? ଆରେ, ସକାଳୁ ଖାଇଲୁ? ଆ ବୋପା ତ ତୋର ସେଠି ଘୁଙ୍ଗୁଡି ମାରିକି ଶୋଉଛି, ଆଉ ତୁ ଏଠି ସକାଳୁ ବସିକି ଗୋଟେ ଖେଳୁଛୁ। ଆରେ, ମୋ କଥା ଜଣା ପଡୁନି? ଜଣା ପଡୁନି? ଆରେ, ଯାଉନୁ କଣ ଖାଇବୁ? ଏଠି କାଇଁ ବଇଛୁ? ମତେ ଖତାଇ ହଉଛି, ମତେ ଖତାଇ ହଉଛି। ଚାଲ। ଆରେ, ନ ଖାଇକି ଏଠି ଗୋଟେ ରୋଲ ଚଲେଇଛି।
ସେ ଭାସ୍କର ବାବୁ କହିଦେଲି, ସେଠୁ ସେ ଗାଡ଼ିଟା କାଢ଼ିଦେଲେ। ସବୁଦିନ ରଖୁଛନ୍ତି, ପାଣିଟା ପଡୁଛି, ଗାଡ଼ି ଯାହା ହେଲେ ଆଗ କହୁଛନ୍ତି। ଶୁଣିବେନି କଥାଟା ଶୁଣ।
ଦେଖାଯାଉ, ଚଷମାଟା ଟିକେ ଲଗେଇଲେ ହବ। ଆରେ, ଏ ଗ୍ୟାସ ବାଲା କଣ ଫୋନ କରୁଛି?
उठाइए ना। उठाइए ना।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଶୁଭୁଛି। ଆରେ ବାପା, କହ। ଆ ପୁରେଇବି?
बैगन।
ମୁଁ ପୁରେଇବି କେମିତି? କଣ?
କହୁଛୁ କିରେ? ଆରେ ଆମର ଅଛି, ଆଉ ମୁଁ ପୁରେଇବିନି? ସରିଲେ ପୁରେଇବି। ହଉ ହଉ, ତୁ ରହ ଟିକେ, ମୁଁ ଯାଇକି ଘରେ ଦେଖିକି କହୁଛି କେତେ ସରିଛି ଆଉ କେତେ ପୁରେଇବି। ହଉ ହଉ, ରହ। ହଁ ରେ କୁହ। ଆରେ ହଁ, ସେ ଗ୍ୟାସ୍ ତୁ ମତେ କହିଲି, ମୁଁ ଆଗେ ଯାଇକି ଦେଖୁଛି, ତାପରେ ଏଇଟା ଜଣେଇବି। ଘରକୁ ଯାଉଛି। ଆରେ ପୁଅ, ଆରେ ଗ୍ୟାସ୍ ରେଟ୍ କେତେ ଅଛି? 900 ଟଙ୍କା। ଆହା, କି ରେଟ୍ କି ତ ପୁରା ଗାଜିକି ନଉଛ ନୁହଁରେ? ଆସିକି ଦିନ 11ଟା ହେଲେ ତୁ ଏଠି ଶୋଇଛୁ? ଏତେ ଡାକି ଡାକିବା ତୁ ବାପା କଥା କୋଉ ଟିକେ ଶୁଣୁନୁ? ହଁ, କଥାରେ ଅଛି, ପୁଅର ଅଯୋଗ୍ୟ ପଣେ ବାପ ବସେଇ ଚାକୁଣ୍ଡା ପଣେ। କିରେ ହରଡ଼ ଡାଲି ଶ୍ୱଶୁର ପୁଅ ଏଠି ଗୋଟେ ଶୋଇଛି। ରହ, ମୁଁ ଆଉଛି, ଗ୍ୟାସ କଥା ବୁଝିକି ଆଉଛି, ତୋ କଥା ବୁଝିବି। ହଁ ପୁଅ, ଯାଉଛି। ଆରେ ପୁଅ, ସେ ଗ୍ୟାସ ଆଉ 2 କିଲୋ ଖଣ୍ଡେ ଅଛି, ଆଉ ତାକୁ ସରିଲେ ମୁଁ ତୋତେ ଡାକିବି, ଆସିଲେ ମୋ ଘରେ ପୁରେଇ ନେଇଯିବୁ। ହଁ, ଆଉ ହଉ ରେ ବାପା, ରଖୁଛି। ହଁ। ଶଳା ଗ୍ୟାସ ରେଟ୍ ଆସିକି 900 ଟଙ୍କା ହେଲାଣି, ହେଲେ ଇଆଡ଼େ ଲାଇନ୍ ବିଲ୍ କମୁନି କି କିଛି ନାହିଁ। ହଉ, ଯାଇ ମୋ ପୁଅଟାକୁ ଡାକି ଛକ ଗଲେ ଆଳୁ କିଲୋ ଆଇଲେ ଭାଜିକି ଖାଇବି। କୁଆ ଗଲା ସେ ବାଳୁଙ୍ଗା?
ସନାତନ ମହାରାଜ ମାନେ ମୁଁ ବାପା ବାପା, ତୁ ମୋ ପୁଅ ହେଇ ଆଜି ତୁ ଏମିତି ବାଟକୁ ପଳେଇଲୁ।
ଆଜି ବାପା ନା ଗାଁ ଦାଣ୍ଡରେ ପକେଇଦେଲୁ, ମୋର ମାନ ଇଜ୍ଜତ ମୋହର ସବୁ ମାଟିରେ ମିଶାଇ ଦେଲୁ। ଆରେ ତତେ ଗୋଟେ ଝିଅ ସହିତ ବି ବାହା କରିଥିଲି, ସେ ଚାଲିଗଲା ପରେ ତୁ ଆଉ ଗୋଟେ ଝିଅ ସହିତ ଏମିତି କରୁଛୁ।
ତମ ପାଖରେ ରହିବା ଯାହା, ମରିଯିବା ଭଲ। ତମ ପାଖରେ ରହି କିଛି ଲାଭ ନାହିଁ।
ବାବୁ, ବାପା କଣ ମତେ ଏମିତି କହିକି ଗଲେଣି? ସେ କୁଆଡ଼େ ଗଲେ? ଏ ମନୁଆ, ମନୁଆ, ଏ ମନୁଆ, ମନୁଆ, ଏ ମନୁଆ, ମନୁଆ। ଆରେ ପୁଅ, ଜେଜ ଚାଲିଗଲେ, ଚାଲିଯିବ ବୋଲି ମତେ କହିକି ଗଲେଣି। ଚାଲୁ ଚାଲୁ ଦେଖେଇ ଯା। ଆଉ ଜେଜଙ୍କର ଧନ ସମ୍ପତ୍ତି ସବୁ ଯାକ ଯଦି ତାଙ୍କ ନାଁରେ ହେଇଛି, ସେ ଯେ ମରିଯିବେ ତାହେଲେ ଆମର ସବୁ ବର୍ବାଦ ହେଇଯିବ। ଚାଲ ଚାଲ, ସେ ମରିବା ପୂର୍ବରୁ ଆମ ନାଁରେ ସବୁ କରିଦେଇ ଧନ ସମ୍ପତ୍ତି ପଳେଇବା। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି, ଆଉ ରହିଲାନି।
କଣ ହେଇଗଲା? ମିଆ, ଏ ମିଆ, ତମେ କୁଆଡେ ଚାଲିଗଲ? ବୋହୁ, ଏ ବୋହୁ, ତମେ ଗଲା ପରେ ମୋର କଣ ମିଆ, କଣ ସବୁ ହେଇଯାଉଛି? କଣ ଏ ସବୁ ହେଇଯାଉଛି? ତମେ ନାହ ବୋଲି ବୁଝିଲ ମିଆ। ତମେ ଦିନେ କହି ଯାଇଥିଲ ନା, ଆମ ପୁଅକୁ କେବେ ଅବାଟରେ ଛାଡିବୁନି ବୋଲି। ହେଲେ ପୁଅ ଆଜି ଅବାଟକୁ ପଳେଇଲା। ମୁଁ ଘରେ ଟିକେ ସେପଟେ ରୁମରେ ଥିଲା ବେଳେ ପୁଅ ଆଜି କୋଉ ଝିଅ ସହିତ ଏମିତି କରୁଅଛି। କୁହ ମିଆଁ, କୁହ, ଏମିତି କରିବା କଣ ଠିକ? ସ୍ୱାମୀ ଭଳି ବୋହୂ ଥାଉ ଥାଉ ଏମିତି କରିବା କଣ ଠିକ? କୁହ ମିଆଁ। ମୁଁ ବୁଝିଲ ମିଆଁ, ଏଇ ପୁଅର ଅଯୋଗ୍ୟ ପଣେ ଆଜି ବାପା ବସିଛି ଚାକୁଣ୍ଡା ପଣେ। ମୋ ତଣ୍ଟି ଟିକେ କଣ ହେଇଯାଉଛି ମିଆଁ, ଆଉ ରହିପାରିବିନି ମିଆଁ। ତମ ପାଖକୁ ମତେ ନେଇଯାଅ ମିଆଁ। ତମ ଶାଶୁ ବୋହୂଙ୍କର ସମ୍ପର୍କ ଏମିତି ଥିଲା ବୋଲି ତମେ ଯିବା ସହିତ ବୋହୂଟା ବି ଚାଲିଗଲା। ଆଜି ଏ ବାପକୁ ରାନ୍ଧିକି ଦବ କିଏ? ବାପାର ଗୋଡ ହାତ ଘଷିବ କିଏ? କେହି ବେଲେ କେହି ନାହାନ୍ତି ମିଆଁ, ଏକୁଟିଆ ମୁଁ। ଏମିତି ଅଯୋଗ୍ୟ ପୁଅ ଥାଇକି ମୁଁ ଆଜି ବାପା ଏମିତି କଷ୍ଟ ପାଉଛି।
ତମେ ନିଜେ କୁହ, ଏମିତି କରିବା କଣ ଠିକ? ଠିକ? ବୋଉ, ତମେ ସୋସିଆଲ ମିଡିଆରେ ଭାଇରାଲ ଥିଲ ବୋଲି, ଟ୍ରେଣ୍ଡିଂ ଥିଲ ବୋଲି ତମକୁ ମୋ ଘରର ବୋହୂ କଲି, ଏ ମଙ୍ଗରାଜ ବଂଶର ବୋହୂ ତମକୁ ମୁଁ କଲି। ହେଲେ ଏ ପୁଅର ଅଯୋଗ୍ୟପଣ ହେତୁ ଆଜି ମଙ୍ଗରାଜର ନାଁ ପଡୁଛି ଗାଁ ଦାଣ୍ଡରେ। ଏତେ ସୁନ୍ଦର ବୋହୂ ଥାଉ ଥାଉ ତମେ ସିନା ଚାଲିଗଲ, ହେଲେ ତମ ସ୍ମୃତି ଆଜି ବି ମୋ ଲୁଙ୍ଗି ତଳେ, ହୃଦୟ ତଳେ ସାଇତିକି ରଖିଛି। ତମ ଶାଶୁ ମାନେ ମୋ ମିଆଁ ଦିନେ କହିଥିଲା, ଆମ ପୁଅକୁ କେବେ ବି ଅବାଟରେ ଛାଡିବନି। ହେଲେ ସେ ଆଜି ନିଜେ ଅବାଟକୁ ପଳେଇଛି। ଏ ବୋଇଲେ ବୋଇଲେ ମୋ ଫୋନଟା ଉଠାଇଯିବ। ଜାଣିଛ ବୋହୂ, ଇଏ ବାଳ ପିଲା ଜନ୍ମ ହେଲା ବେଳେ ଭାବିଥିଲି ମୋର ପୁରା ଟେକିକି ଧରିବ, ହେଲେ ଆଜି ଟେକିକି ଧରିବ କଣ, ମୋ ଇଜ୍ଜତଟାକୁ ପୁରା ତଳେ ପକେଇ ଦଉଛି। ବୋହୂ, ତମେ ନିଜେ କୁହ, ତମେ ଗୋଟେ ଟ୍ରେଣ୍ଡିଂ ପର୍ସନ, ଲେ ବାଳ ପିଲା ଗୋଟେ ମଦୁଆ ପର୍ସନ, ମଦ ପିଇକି ଡେଲି ଆସିକି ମତେ ଝଗଡା କରୁଛି, ମତେ ବାଡଉଛି। ତମେ ଥିଲା ବେଳେ କଣ ଏମିତି ସେ ହଇ? ତମେ ନିଜେ କୁହ। ମିଆଁ ମୋର କହିଥିଲା ବୋହୂ କେବେ ବି ଅବାଟରେ ଛାଡିବନି, ହେଲେ ଆଜି ସେ ନିଜେ ଅବାଟକୁ ପଳେଇଛି। ଜାଣିଛ ବୋହୂ, ଆଜି ସେ କଣ କରୁଥିଲା? ଆଜି କୋଉ ଝିଅ ସହିତ ଏହା କରୁଅଛି। ତମେ ନିଜେ କୁହ, ତମେ ହଉଛ ମୋ ଜୀବନ, ନାଇଁ ସେ ହଉଛି ମୋ ଜୀବନ, ତମେ ମୋ ବୋହୂ।
ଏ ଚାଲ ଚାଲେ, ବାପା ଯଦି ମରିଯାଉଛନ୍ତି।
ବାପା! ସନି, ତୁ ଜାଣିନୁ ବାପା ଯାହା ସବୁ ମିଛ କଥା। ଏଇଟା ପୁରା ଟାଉଟର ଲୋକଟା, ପୁରା 100% ସବୁ ମିଛ କହୁଛି। ତୁ ମୋ ଗେଲୁଟା।
ବାପା ଯୋଉ ତାକୁ କହୁନାହାନ୍ତି କି ସବୁ ମିଛ କଥା। ଏଇଟା ହିଷ୍ଟ୍ରିଆ ବୁଢାଟା, ଦେଖୁନୁ ମୋ ନାଁରେ କେମିତି ତାକୁ ଚୁଙ୍ଗୁଲଉଛି, ସବୁ ମିଛ କଥା। ଆଉ ଶୁଣୁନୁ, ଆମେ ସେଦିନ ଯୋଉ ବଜାର ଯାଇଥିଲୁ ବାପାଙ୍କର ମୋର, ବାପା ପଛରେ ବସିଥିଲେ, ଏ ଶଳା ମାଉସୀ ମାଉସୀକି ନେଇକି ଆଖି ମାରୁଥିଲା, ଇନ୍ତି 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 କରୁଥିଲା ବସିକି। ଏକେରେ ହିଷ୍ଟ୍ରିଆ ବୁଢାଟା, ତୁ ଯାହା କଥା ସବୁ କହୁନି ସବୁ ମିଛ କଥା। ହଁ ଲୋ, ସତ, ସବୁ ମିଛ କଥା। ତୁ ଏଇଠି ବସିକି ଦାନ୍ତ, ସେ ଶଳା ହିଷ୍ଟ୍ରିଆ ବୁଢା ଆଉ ଜଣ ସହିତ ଯାଇକି ନାଳେଇଲାଣି। କେମିତି କେଜାଣି ହିଷ୍ଟ୍ରିଆ ବୁଢାକୁ ବାହା ହଉଥିଲି।
ଧର୍ମ, ତୁ ନିଜ ଆଖିରେ ଦେଖୁଛୁ ଟି ଏ ଶଳା କୁଳାଙ୍ଗାର ପୁଅ କଣ କହୁଛି ବାପାକୁ? ଆରେ ଦେଖୁଛୁ ଟି? ଆରେ ଧରମାକୁ ନେଲା ଭଳି ମତେ କାହିଁ ତା ପଛେ ପଛେ ନେଇଗଲୁଣି? ଆରେ ଧରମା ତ ମୁଣ୍ଡି ମାରିକି ତା ତାକୁ ନେଇଗଲୁ, ମତେ ବି କୋଉଠି ଜାଗା ଦେଖା, ମୁଁ ମୁଣ୍ଡି ମାରିଦେଇ ମତେ ନେଇଯା। ଇଏ ଶଳା କୁଳାଙ୍ଗାର ପୁଅ ନହେଲେ ମତେ ଏଠି ଗାଣ୍ଡି ମାରିଦବ। ବୋହୂ, ତମେ ନିଜେ ଦେଖ, ତମେ ନିଜ ଆଖିରେ ଦେଖ, ଏ ଶଳା କୁଳାଙ୍ଗାର ପୁଅ ବାପା ନାଁରେ କେମିତି କହୁଛି ବୋହୂକୁ। ଆଲୋ ମିଆଁ, ତୁ କଣ ବିଶ୍ୱାସ କରୁଛୁ? ତୁ କଣ ଜାଣିନୁ ତୁଳସୀ ଗୋଟିଏ ଚାଉଳରୁ ଗଢା ବୋଲି? ମୁଁ ବି ସେମିତି ପୁରା ପବିତ୍ର। ଏ ଶଳା କୁଳାଙ୍ଗାର ପୁଅ ଗୋଅନା କେମିତି କହୁଛି ଆଜି।
ବୁଢା, ବୋଉ, ଏ ବୋଉ, ଦେଖୁନି ଏ ବୁଢା ସେ ଯାହା କହୁଛି ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ କଥା କହୁଛି। ସନି, ତୋରି ବା ତାତିଟା ବସିକି ଛୁଣୁତା ସିନା ବୁଢା, ଦେଖୁନୁ ମୋ ନାଁରେ ଯାହା କହୁଛି ସବୁ ମିଛ କଥା କହୁଛି। ଆଲେ ଶୁଣୁନୁ, ବୁଢା ନୁହେଁ କି ସବୁ ମିଛ କଥା କହିକି କଥାର ହଜମ କରିବନି, ଖାଲି ହାକୁଟି ଖାଲି ମାରି ଦିଆଉଛି। କଥାରେ ନାହିଁ, ଟେକା ମାରିଲେ ମୁଣ୍ଡ ଫାଟେ, ଏଠି ସତ କହିଲେ ଏଠି ଗାଣ୍ଡି ଫାଟେ।
ବୋହୂ, ଏ ବୋହୂ, ଦେଖୁଛନ୍ତି? ଆଉ ଦେଖୁଛନ୍ତି ପୁଅ କେମିତି ମିଛ କଥା କହୁଛି ସବୁ?
ଏ ଭଗବାନ!
ତମେ ଯଦି ଗାମୁଛାକୁ କେମିତି ଚୁପୁଡ଼ି ଦବ, 1% ବି ସତ ବାହାରିବନି, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ଆଉ ହଁ, ଯଦି ସେ ପୁଅ ହୋଇ ବାପା ନାଁରେ ଏମିତି ମିଛ କଥା କହିବ, ତାହେଲେ ଆଜି ମୁଁ କଥା ଫାଇନାଲ କରିଦେଉଛି। ହେ ମୋହନ ସରକାର, ଯଦି ମୁଁ ମିଛ କହିଥାଏ, ତାହେଲେ ମୋ କାଟି ଦିଅ, ମୋ ସୁଭଦ୍ରା କାଟି ଦିଅ, କାଟି କାଟି କାଟି। ଏ ବାବା ପିଲା ନଥିଲା କେତେ, ଥିଲା କେତେ। Who are you?
How are you?
You are doing?
Guys, I'm
What do you this that?
Dot spelling translation.
You are did not why doing? You know.
Not a finding the translation of English to Odia.
You
No dot asking.
You not my house. You going.
ଯା ଶଳା ବୁଢା।
Bye.
ବେଶୀ କଥା କହୁଛି।
ଏ ବାପା, ଏ ଜେଜେ, ଏ ଇଏ କଣ ଯେ ତମର ହଉଛି? ହାଁ, କଣ ହଉଛି? କଣ ହଉଛି ତମର? କଣ ହଉଛି ତମର? ହଉଛନ୍ତି ବସିକି ଗୋଟେ କିଛି କାମ ଧନ୍ଦା ନାହିଁ, ସକାଳୁ ପହରୁ କେଚରେ କେଚରେ ହଉଛନ୍ତି। ଆଁ? ଆମେ ତମର ଯାଉନୁ, ମୁଣ୍ଡ ଫଟେଇ ମାରିକି ଏକାଥରେ ଫାଟିଯିବ ଏକାଥରେ। ଯାଉନ, ଛୋଟା କରିଦେ, ଗୋଡ଼ ଗୋଡ଼ ବାଡେଇବି, ସେ ଛୋଟା ହେଇଯିବ ଏକାଥରେ ବସିକି। ବେଶୀ କଥାବାର୍ତ୍ତା କରୁଛନ୍ତି ବସିକି, କିଛି କାମ ଧନ୍ଦା ନାହିଁ ତ ବେଶୀ ଗୋଟେ ଅଧିକ କଥାବାର୍ତ୍ତା କରୁଛନ୍ତି ବସିକି। ବହୁତ ଦେଖୁନ ବାପା କାମ ଦିନ କେମିତି ହଉଛନ୍ତି ଦେଖୁନ, ଚୁଚୁ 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 ଚୁନ୍ଦ୍ରା ଭଳିଆ ହଉଛନ୍ତି। ଏଇ ଦେଖୁନ ବାପା କେମିତି ହଉଛନ୍ତି, କେମିତି ହଉଛନ୍ତି, ଦେଖେ ଦେଖ କେମିତି ହଉଛନ୍ତି ଦେଖେ। ହାଁ? ପୁରା ପ୍ରହସନ ଲଗେଇଛନ୍ତି ବସିକି ଏକାଥରେ। ଦି ଜଣ ଯାକ ଏମିତି ବାଡେଇବେ ଯେ ଘର ଛାଡ଼ିକି ପଳେଇବ ସିଧା ଏକାଥରେ, ଛାଡ଼ିଦେବେ ଏକାଥରେ। ଅଧିକ କଥା କରୁଛନ୍ତି, କିଛି ନ କଲା ବେଳକୁ ବସିକି ଅଧିକ କାମ ଅଧିକ କରୁଛନ୍ତି ବସିକି। ମୋ ନାଁ ନଣ୍ଡା, ମୋ ଘର ହେଲା ଭୁବନେଶ୍ୱର ବରମୁଣ୍ଡା। ଦିନକୁ ଦିନ ଖାଏ ସିଝା ଅଣ୍ଡା, ଅଧିକ କଥାବାର୍ତ୍ତା କରିବ ଖସେଇଦେବି ତାର ଭଣ୍ଡା।
हे प्रभु, हे हरि राम कृष्ण जगन्नाथ प्रेमानंद, ये गलाव में पानी आ गया, गमछा भी खुल गया मेरा। देखती ये देखिए गमछा क्या हुआ?
କଣ କଣ?
ଜେଜେ, ମୁଁ ଚୁଟେଇ ମାରି ମୁଣ୍ଡକୁ ମାରି ଦେଇଛନ୍ତି।
କିଏ ସେ? ଜେଜେ, ଜେଜେ, ଜେଜେ। ଓ ଶଳା ବୁଢା ଦେଖି ଆଇଲା ସେ ବୁଢା ତ। ବାପା, ତମେ ସବୁ ଯାହା ଠିକ କର। ଯଦି ଜେଜ ହେଇକି ନାତି ତମର ଇଂଲିଶ ଲାଗିଲା ତମ ସହିତ, ତାପରେ ତାକୁ ବ୍ୟବହାର ମୁଁ ତମକୁ ଜେଜ କର। ହଁ, ଏସବୁ କଣ କରୁଛ? ହଁ, ତମକୁ ତମ ଘର କର, ତମ ପୋଷିବା ଦେବ ଘରେ ରହିକି ଜାଣି ଯାଉଛ। ସକାଳେ ବସ ଚାଲିଲ, ରାତିରେ ବସି ବସ ଚାଲୁଛ, କଣ ଚାଲିଛ ମତେ କହିଲ? ହଁ, ଯାହା ତମ ଶିକାର କରୁଛ ନା ମକା ସାଗର କରୁଛ, ତମେ ଯାହା କରୁଛ କାମ କରୁଛ ସବୁ। ଆରେ ତୁ ଜାଣିନୁ, ତୁ ଶୋଇଲା।
ବୁଝିଲ ମିଆଁ, ତମେ ଦିନେ କହି ଯାଇଥିଲ ପୁଅକୁ କେବେ ଅବାଟକୁ ଛାଡ଼ିବନି, ହେଲେ ନିଜେ ଆଜି ସେ ଫୁଲ ଅବାଟକୁ ପଳେଇଲା। ଆଜି ବାପାକୁ ଅଶିକ୍ଷିତ, ଅବହେଳିତ, ଅଭଦ୍ର ଗାଳି କଲା। ଆଉ ତମେ ନିଜେ କୁହ, ଗୋଟେ ପୁଅ ହୋଇ ବାପାକୁ ଏମିତି କହିବା କଥା କି? ଆଉ ଗୋଟେ କଥା ନିଜେ ବିଚାର କର, ସେ ଗୋଟେ ନାତି ଟୋକା ମୁଁ ଶୋଇଥିବା ବେଳେ ମୋ ଚୁଟି ଆସି ଘୁରିଲା, ମତେ ହଇରାଣ କଲା, ଆଉ ଶେଷରେ ମୋ ଲୁଙ୍ଗି ଟେକି ମୋ ଚିଆବିନ୍ଦୁ ଦେଖିଦେଲା। ତମେ ନିଜେ କୁହ, ଏଇଟା କେତେ ଦୂର ଠିକ କଲା ସିଏ? ବୁଝିଲ ବୋହୁ, ତମେ ସାରା ଇଣ୍ଡିଆରେ କଣ, ସାରା ୱାର୍ଲଡରେ ବି ତମେ ବହୁତ ଭାଇରାଲ ଅଛ, ଆଉ ଟ୍ରେଣ୍ଡିଂରେ ଅଛ ଅନେକ ପ୍ରକାର ବିଚାର କରି। ଆଉ ଟ୍ରେଣ୍ଡିଂ ଥିଲ ବୋଲି ମୋ ଘରର ଆଜି ମୁଁ ବୋହୁ ଗଲି। ନିଜେ କୁହ, ସେ ଗୋଟେ ନାତି ଟୋକା ହେଇ ଜେଜର ଲୁଙ୍ଗି ଟେକି ମୋ ଚିଆ ବିନ୍ଦୁ ଦେଖିବା କଣ ଠିକ? ଆଉ ଆଜି ତମେ ଦି ଜଣ ଉପରେ ଥାଇ ଜଲ୍ଦି ମତେ ନୋଟିଫିକେସନ ଦିଅ, ମୁଁ କଣ କରିବା ଉଚିତ? ଏଭଳି କୁଳାଙ୍ଗାର ପୁଅମାନଙ୍କୁ ମୁଁ ଘରେ ରଖିବି ନା ବାହାର କରିବି? ମୋ ମନ ଯେତିକି ହଉଛି, ଏଭଳି ପିଲାମାନଙ୍କୁ ଘରେ ରଖିବା କିଛି ଉଚିତ ନୁହଁ। ଏଭଳି ପୁଅକୁ ମୁଁ ତେଜପୁତ୍ର କରିଦେବି, କରିଦେବି, କରିଦେବି।
ବୋଉ, ବାପା କିଛି ଠିକ କଲେନି। ମୋ ପୁଅର ହଁ, କିଛି ନି, କିଛି ପୋଷାଟା ପୋଷା। କାନ୍ଦେନି, କାନ୍ଦେନି, କାନ୍ଦେନି। ସକାଳେ ତ ଗୋଟେ ପର୍ସନ ଚଲେଇଲେ, ଆଉ ଶେଷରେ ଯଦି ଜେଜ ହିସାବରେ ମୋ ପୁଅଟା ଲାଗିଦେଲା ନାଇଁ, କଣ ଭୁଲ କଲା ତା ବୋଲି ଦେଖ ମୋ ପୁଅର ମୁଣ୍ଡ ବାଡ଼େଇ କଣ ଅବସ୍ଥା କରୁଛନ୍ତି। ନାଇଁ ବାବା ନାଇଁ, କିଛି ବିଚାର ନାହିଁ। ମୁଁ ଆଜିରେ ଘରେ ରହିବି ନାହିଁ। ଆଉ ଶୁଣ, ତମ ରାସନ କାର୍ଡରେ ଥିବା ମୋ ନାଁ ଧନର୍ଜନ ମଙ୍ଗରାଜ, ସେ ନାଁଟା ବି ଉଡ଼େଇ ଦେବ। ଆଉ ଆଜିଠୁ ତମ ପୁଅ ମରିଗଲା। ଆସନଟା।
ବୁଝିଲ ମିଆ, କଥାରେ ଅଛି, ପୁଅର ଅଯୋଗ୍ୟ ପଣେ ବାପା ବସିଛି ଚାକୁଣ୍ଡା। ଆଜି ମୁଁ ଏଇ ଅବସ୍ଥାକୁ ଆସିଲି ଅଯୋଗ୍ୟ ପୁଅ ପାଇଁ। ଆଜି ବାପା ସାରା ଜୀବନ ପାଇଁ ଏକୁଟିଆ ହେଇଗଲା। ଆରେ, ତମକୁ ମୁଁ ସାରା ଜୀବନ ପାଇଁ ମୋ ସାଥୀ କରିଦେଲି, ହେଲେ ତମେ ମତେ ଛାଡ଼ି ଚାଲିଗଲ। ଆଉ ଇଏ ବୋହୁ ଟ୍ରେଣ୍ଡିଂ ଥିଲା ବୋଲି ୟାକୁ ବି ମୁଁ ବୋହୁ କରିଥିଲି। ତମେ ଯିବା ସହିତ ଇଏ ବି ଚାଲିଗଲା। ହଉ, କିଛି କଥା ନାହିଁ। ଆଜି ମୁଁ ଖୁସିରେ ବହୁତ କାନ୍ଦୁଛି। ଆଜି ମୁଁ ହସ ଦେଖୁଛ, ଏ ମୋ ଖୁସି।
ଯେଉଁ କିଆରିରେ ଗହଳ।
ଦର୍ଶକ ବନ୍ଧୁମାନେ, ଆପଣମାନେ ଭାବୁଥିବେ ଇଏ କୁଳାଙ୍ଗାର ପୁଅ ଆଉ ଫେରି ଆସିବ ବୋଲି, ଆଉ ଏ ନଣ୍ଡା ଫେରି ଆସିବ ବୋଲି। ନାଇଁ, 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 ନାଇଁ। ଯଦି ଫେରି ଆସିବ ତାହେଲେ ଏ ପାର୍ଟରେ ଆଉ ନୁହଁ, ନେକ୍ସଟ ଏପିସୋଡ଼ରେ ଆପଣମାନେ ନିଜେ ଦେଖିବାକୁ ପାଇବେ ଇଏ କୁଳାଙ୍ଗାର ପୁଅ ଆଉ ଏ କୁଳାଙ୍ଗାର ନାତି ଆଉ ଆସୁଛନ୍ତି କି ନାହିଁ, ସେଇଟା ଆପଣମାନେ ପାର୍ଟ 2ରେ ପାଇବେ। ବୁଝିପାରିଲେ? ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
ଆଉ ଭିଡ଼ିଓଟା ବହୁତ ଜଲ୍ଦି ସେୟାର କରନ୍ତୁ।
ଆଉ ଭିଡ଼ିଓର କୋଉ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା, comment ମାଧ୍ୟମରେ ଜଣାଇବେ।
Comment ରହିଲୁ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।